ଆରେ କଣ କହିଲା ସେ ରାଜା କର୍ଦ୍ଦମ?
ମହାରାଜ, ରାଜାଟାକୁ ସେତେ ନିଷ୍ଠୁର ନିର୍ଯାତନା ଦେଲେ ମଧ୍ୟ ତାହାର କନ୍ୟା ଅନୁସୟାକୁ ତୁମ୍ଭର କରରେ ସମର୍ପଣ କରିବ ନାହିଁ ମହାରାଜ।
ସମର୍ପଣ କରିବ ନାହିଁ? ତାହେଲେ ରାଜାଟା ମରିବରେ କର୍ଦ୍ଦମ?
ମରିବ।
ସେ ରାଜା କର୍ଦ୍ଦମ ଆଜି ଏହି ଦେବୀ ମନ୍ଦିରରେ ବଳି ପଡ଼ିବ। ରାଖ ରାଖ, ରୁଖୁରାକୁ ଧରି ଆସୁ ରାଜା କର୍ଦ୍ଦମ।
ଆପଣ ଅପେକ୍ଷା କରନ୍ତୁ ମହାରାଜ। ନୁଖୁର, ଆରେ ସେ ରାଜାଟାକୁ ଧରି ଆଣ ଏଥର ଚଣ୍ଡୀ ମନ୍ଦିର ବଳି ଦେବା ମା ଗଣଚଣ୍ଡୀଙ୍କ ପାଖରେ। ନୁଖୁର, ନୁଖୁରା, ମାଗ ମାଗ, ପାଦ ଧରି କ୍ଷମା ଭିକ୍ଷା।
ନାଇଁ ରେ ମୂର୍ଖ, ଏ କୁକୁରଟାର ପାଦ ଧରି କ୍ଷମା ଭିକ୍ଷା ମାଗିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ।
ରାଜା, କଣ କହିଲୁ ରାଜା? ମୁଁ ଗୋଟାଏ କୁକୁର?
ତୋ କୁକୁର ଠାରୁ ବି ଆହୁରି ଅଯୋଗ୍ୟ।
ମୁଁ ତୋତେ ଆଜି ନ କରିବି କ୍ଷମା। ଏ ନୁଖୁର, ଏ ରାଜାଟାକୁ ବଳି ଦିଅ ରେ।
ଏଇଠି ଆଜ୍ଞା, କେତେ ଦିନ ହେଲା ମୁଁ କାଟିନି, ଆଜି କୁକୁଡ଼ା କାଟିଲା ଭଳିଆ ପୁରା ଗଦ ଗଦ କରି କାଟିଦେଲି। ଆଜି ବଳି ପଡୁଛ।
ଦେବର୍ଷି, ହଠାତ୍ ଆପଣ ଏଠାରେ?
ନାରାୟଣ ନାରାୟଣ ନାରାୟଣ। ଆରେ, ଗୋଟେ ଧଣ୍ଡ ସର୍ପଟିକୁ ମାରି ନିଜ ହସ୍ତକୁ ଦୁର୍ଗନ୍ଧମୟ କରୁଛୁ।
କିଏ ଧଣ୍ଡ ସର୍ପ?
ରାଜା।
ରାଜା କର୍ଦ୍ଦମ ଗୋଟାଏ ଧଣ୍ଡ ସର୍ପ?
ହଁ, ୟାକୁ ମାରିଲେ କିଛି ବି ଲାଭ ହେବ ନାହିଁ। ନାରାୟଣ ନାରାୟଣ।
ଆଜ୍ଞା, କି ଗନ୍ଧ ଏଇଟା! ସତ ଧଣ୍ଡ ସାପୁଟା, କି ଦୁର୍ଗନ୍ଧ ଆଜ୍ଞା। ସେନାପତି, ଆଉ ଟିକେ ସାନିଟାଇଜର।
ତା ଛଡ଼ା କି ହେବ ସତୀ ନାରୀ? କାଲି ତ ସବୁ କିଛି ଜଣା ପଡିଯିବ।
ଆଜି ଜଣା ପଡିଛି?
ଅବଶ୍ୟ।
ଆଚ୍ଛା, ରାଜା କର୍ଦ୍ଦମର କନ୍ୟା ଅନୁସୟା ନିଶ୍ଚୟ ସତୀ ହେବ?
ନା ନା, ରାଜା କର୍ଦ୍ଦମଙ୍କର କନ୍ୟା ଅନୁସୟା ପୁଣି ସତୀ? ଛି ଛି, ନାରାୟଣ।
ନାଇଁ ନାଇଁ ନାଇଁ, ହବନି ହବନି।
କେବେ ହେଲେ ସତୀ ହୋଇପାରିବ
ନା।
ଆଉ ସତୀ କିଏ ହେବ? କିଏ ହେବ ଦେବର୍ଷି? କୁହନ୍ତୁ ଦେବର୍ଷି। ସତୀ ଯେ ହେବ ସେ ହେବ ଏ ଜଟାସୁରର ରାଣୀ। କୁହନ୍ତୁ ଦେବର୍ଷି, କୁହନ୍ତୁ।
ନାରାୟଣ ନାରାୟଣ।
ପାଇଁ ଏକ ପରୀକ୍ଷାର ଆୟୋଜନ କରାଯାଇଛି।
ପରୀକ୍ଷା?
ଅବଶ୍ୟ ଆସିବେ ତିନି ପୁରରୁ ନାରୀମାନେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରୁ ଆସିବେ ଅନେକ ସୁନ୍ଦରୀ ରମଣୀମାନେ।
ଅନେକ ସୁନ୍ଦରୀ।
ହଁ, ନୀଳ ଆକାଶରୁ ଏକ ସୁବର୍ଣ୍ଣ କନ୍ଦୁକ ଖସି ଆସିବ। ସେଇ ସୁବର୍ଣ୍ଣ କନ୍ଦୁକକୁ ବିଶ୍ୱର ଯେକୌଣସି ନାରୀ ହସ୍ତରେ ଧାରଣ କରିବ, ସେ ହେବ ଏକମାତ୍ର ସତୀ ଏବଂ ମହାସତୀ ଜଟାସୁର।
ଆଚ୍ଛା ଦେବର୍ଷି, ସେ ଅନୁସୟା ନିଶ୍ଚୟ ଧରିବ।
ନା ନା, ଅନୁସୟା କେବେ ହେଲେ ସତୀ ହୋଇପାରିବ ନାହିଁ।
ନା ନା,
ସେଇ ସୁବର୍ଣ୍ଣ କନ୍ଦୁକକୁ ଯିଏ ଧରିବ ସିଏ ହେବ ସତୀ ନାରୀ।
ହଁ
ସେ ସୁବର୍ଣ୍ଣ କନ୍ଦୁକ ଧରିବ, ସେ ହେବ ଜଟାସୁରର ରାଣୀ।
ହଁ, ନାରାୟଣ ନାରାୟଣ।
ହଁ,
ତେବେ ଏଠାରେ ବିଳମ୍ବ ନ କରି ରାଜାଙ୍କୁ ବନ୍ଦୀ ମୁକ୍ତ କରି ଯାଅ ତୁମେ ସେ ବିରଜା କ୍ଷେତ୍ରକୁ।
ତୁ ଆଉ ତେଲ ମାରନା ନା। ହେଇଛି ଆଜ୍ଞା, ଆ ବୁଦ୍ଧିରେ ଜମା ପଡ। ଏଇଟା ନଟ ଭୁତିଆ ଘର ଭଙ୍ଗା। ତେଲ ମାରି
ମହାରାଜ,
ଦେବର୍ଷି, ଆପଣ ସତ୍ୟ କହୁଛନ୍ତି?
ନାରାୟଣ। ସତ୍ୟ ମାନେ ଚିରନ୍ତନ ସତ୍ୟ କଥା କହୁଛି ମୁଁ।
ଆ ଜୀବନରେ କେତେବେଳେ ଇଏ ସତ କହିନି ନା, ଜମା ନୁହଁ ଆଜ୍ଞା।
ଆରେ ନଖରା, ଗୋଟିଏ ଥର ପରୀକ୍ଷା କରି ଦେଖିବା ଦେବର୍ଷିଙ୍କ ବାକ୍ୟ ସତ୍ୟ ନା ମିଥ୍ୟା।
ନାରାୟଣ ନାରାୟଣ।
ଆରେ ରାଜାକୁ ଖୋଲିଦିଅ।
ଖୋଲିଦେବି, ଖୋଲିଦେବି ରାଜା।
ହେଲେ ଦେବର୍ଷି, ରାଜା ତ ମୁକ୍ତି ହୋଇଗଲେ, ହେଲେ କେଉଁଠି ସେ ପରୀକ୍ଷା ହେବ ଦେବର୍ଷି?
ସେ ପରୀକ୍ଷା ହେବାକୁ ଯାଉଛି ମର୍ତ୍ତ୍ୟପୁରର ବିରଜା କ୍ଷେତ୍ରରେ।
ବିରଜା କ୍ଷେତ୍ର।
ଯାଅ, ଏଠାରେ ବିଳମ୍ବ ନ କରି ଅବିଳମ୍ବେ ଯାଅ ସେ ମର୍ତ୍ତ୍ୟପୁରକୁ।
କ୍ଷେତ୍ର।
ହଁ ହଁ
ଯାଅ ଜଟାସୁର, ଯାଅ।
ଆରେ କଦମ୍ବ, ଆଉ ବିଳମ୍ବ ନ କରି ଅତି ଚଞ୍ଚଳ ଆମେ
ମହାରାଜ,
ହଁ, ଚାଲ।
ଚାଲିଯିବା। ଆରେ ସେଠାପରେ ହେବ ସତୀ ପରୀକ୍ଷା, ଆଉ ଯେ ସତୀ ହେବ ସେ ହେବ ମୋର ରାଣୀ।
ହଁ ହଁ
ପାଥରାଣୀ।
ହଁ, ନାଇଁ, ଚାଲ ଚାଲ।
ଆଉ ବିଳମ୍ବ କାହିଁକି, ଚାଲ।
ଆଚ୍ଛା ଦେଶୀ, ନମସ୍କାର। କାଇଁ ମୁଁ କିଛି ହେଲେ ବୁଝିପାରିଲିନି ଆଜ୍ଞା। ଆମ ସମ୍ରାଟ ଜଟାସୁର କୁଆଡ଼େ ଗଲେ, କଣ ଗୋଟେ ଧରିବେ ବୋଲି ମୁଁ କାହିଁ କିଛି ବୁଝିଲିନି
ନାରାୟଣ ନାରାୟଣ।
ଆଜ୍ଞା।
ସେମାନେ ସମସ୍ତେ ପରା ବିରଜା କ୍ଷେତ୍ରକୁ ଗଲେ।
କୁଆଡ଼େ ଗଲେ
ବିରଜା କ୍ଷେତ୍ରକୁ,
ଶୁଭୁନି, ମୁଁ କଣ କରିବି ଆଜ୍ଞା? କୁଆଡ଼େ ଗଲେ?
ବିରଜା କ୍ଷେତ୍ରକୁ, ଓ ବିରଜା କ୍ଷେତ୍ରକୁ
ଆଉ ଟିକେ ଜୋରିଆ କହୁନାହାନ୍ତି। ହେତେବେଳୁ କହୁନାହାନ୍ତି ବୀଜ କ୍ଷେତ୍ରକୁ ଗଲେ। ହେଲେ ଆଜ୍ଞା, ସେ ବୀଜ କ୍ଷେତ୍ରକୁ କାହିଁକି ଗଲେ? କଣ ପାଇଁ କହନ୍ତି ଆଜ୍ଞା?
ସୁବର୍ଣ୍ଣ କନ୍ଦୁକ ଧରିବା ପାଇଁ। ଯେ ସୁବର୍ଣ୍ଣ କନ୍ଦୁକ ଧରିବ ସେ ହେବ ସତୀ ନାରୀ, ଯାହାକୁ ବିବାହ କରିବେ ତୁନ
କଣ ଆଜ୍ଞା ଧରିବେ? କାହିଁ ମୁଁ ବୁଝିପାରୁନି ଆଜ୍ଞା, କଣ ଧରିବେ ଆଜ୍ଞା?
ସୁବର୍ଣ୍ଣର କନ୍ଦୁକ, ସୁବର୍ଣ୍ଣର ଗୋଟେ
ସୁନା କେନ୍ଦୁ। ହେଲେ ଆଜ୍ଞା, ମୁଁ ତ ଜାଣିଛି ପିଲାମାନେ ପାଚିଲା କେନ୍ଦୁ ଖାଆନ୍ତି, ଏଇଟା କି କେନ୍ଦୁ ଗୋଟେ ଖସିବ? ସେ ସୁନା କେନ୍ଦୁଟା ଆଜ୍ଞା ଖସିବ କେଡ଼େ ବଡ଼ ହେଇଥାଉ।
ସୁବର୍ଣ୍ଣ କନ୍ଦୁକ ଅର୍ଥ ହେଉଛି ସୁନାର ଗୋଟିଏ ପେଣ୍ଡୁ, ଯାହାକି ଦେବଲୋକରେ ଖେଳାଯାଏ।
ହଁ, ସେଇଟା ଆଜ୍ଞା ସୁନା କେନ୍ଦୁଟା ଖସିଲେ କଣ ହବ?
ଯିଏ ଧରିବ ସିଏ ହେବ ସତୀ ନାରୀ।
ମୁଁ ଧରିବି।
ତୁମେ କଣ ନାରୀ?
ହଁ, ମୁଁ ଧରିବି, ମୁଁ ଧରିବି, ସତୀ ହେବି ଆଜ୍ଞା, ମୁଁ ଧରିବି।
ହଉ, ତୁମେ ଯଦି ନାରୀ ତେବେ ଯାଅ ସେ ପରୀକ୍ଷାକୁ।
ମୁଁ ନୁହଁ, ମୁଁ ନାରୀ ନୁହଁ, ମୁଁ ଅଣ୍ଡି ଆଜ୍ଞା। ହେଲେ ଆଜ୍ଞା, ସେ ସୁନା କେନ୍ଦୁ ଧରିଲେ ସତୀ ହେଇଯିବ। ହେଲେ ଆଜ୍ଞା, ମର୍ତ୍ତ୍ୟରୁ ତ ଢେର ନାରୀ ଯାଇଥିବେ, ଶହ ଶହ ନାରୀ ମଧ୍ୟ ଯାଇଥିବେ।
ଅବଶ୍ୟ
ହେଲେ ଆଜ୍ଞା, ଯିଏ ତ ଧରିବ ସୁନା କେନ୍ଦୁ ସେ ସତୀ ହବ। ସେ ଜଣେ ଧରିବ, ସେ ତ ହବ ସତୀ ଯିଏ ଧରିବ। ଆଉ ତ କେତେ ନାରୀ ଯାଇଥିବେ, ସେ ହେବେ ଅସତୀ।
ଅସତୀ ହୋଇଯିବେ।
ହଁ, ତାଙ୍କ ସ୍ୱାମୀ ମାନେ ଆଉ ତାଙ୍କ ଘରକୁ ନେବେ ନା।
ତମେ 20ଟା ହବ ନେଇ ଯାଉନ। ଏ ସୁକୁଟା ଭାଇ, ତମେ ନେଇଯ 30 40ଟା। ଏଇ ସନିଆ ଭାଇ ତୁ ଚଳେଇ ପାରୁନି, ତୁ ନେ। ଯେତେ ସବୁ ମୁଁ ନେ। ଏଇଠି ଆଜ୍ଞା ମହାରାଜା, ମୋ ଦୋଷ ଆଜ୍ଞା ଜମା ଧରନ୍ତୁ। ଏ ଶଳାଙ୍କ ବୁଦ୍ଧିରେ ପଡ଼ିକି ମୁଁ ଆପଣଙ୍କୁ ଟିକେ ତେଲ ମାରିଦେଇଥିଲି। ମୋ ଦୋଷ ଧରନ୍ତୁନି, ମତେ ଟିକେ ସାହାଯ୍ୟ କରିବେ। ହଁ, ଟିକେ ହବ। ଆପଣଙ୍କ ମିଲି ଘରଟା ମତେ ଭଡ଼ାକୁ ଦେବେ। ହଁ, ଏଇଟା ଯେତିକ ସବୁ ଅସତୀ ନାରୀ ନେଇକି ସବୁ ରଖିବି। ଏବେ ଇଲେକ୍ସନ ପାଇଗଲାଣି, ସବୁ କରୋନା ଟୀକା ସଂଗ୍ରହ କରିକି ସବୁ ଦେବି। ହେଲେ ଆଜ୍ଞା, ସେ ପଳେଇଲେଣି, ମୁଁ ତାଙ୍କୁ ଆଉ ପାଇବି।
ଯାଅ, ଆଉ
ମୁଁ ଯାଉଛି ଆଜ୍ଞା। ହଁ, ଯାଉଛି, ନମସ୍କାର। ଆଜ୍ଞା, କୋଉଠିକି ଯିବି, କଣ ଧରିବି, ମୋର ଆଉ ମନ
ବିରଜା କ୍ଷେତ୍ରକୁ।
ଆଉ କଣ ଗୋଟେ ଧରିବି?
ସୁବର୍ଣ୍ଣର କନ୍ଦ।
ଓ, ଘଷି ଘଷି ଯିବି। ଆଉ ସୁନା କେନ୍ଦୁ, ସୁନା କେନ୍ଦୁ।
ନାରାୟଣ ନାରାୟଣ। ରାଜନ, ଏମାନେ ହେଉଛନ୍ତି ଏ ବିଶ୍ୱର କାଳକଣ୍ଟକ ସଦୃଶ୍ୟ ରାକ୍ଷସମାନେ।
ଦେବର୍ଷି,
ଛାଡ଼ନ୍ତୁ, ଏମାନଙ୍କର କଳାକର୍ମର ଫଳ ନିଶ୍ଚୟ ସେ ଦିନେ ନା ଦିନେ ଭୋଗିବେ। ଆପଣଙ୍କର ଆଜିଠାରୁ ସମସ୍ତ ଦୁର୍ଦିନ କ୍ଷୟ ହେବାରେ ଲାଗିଛି ମହାରାଜ। ହଁ, ସୁଦିନ ମଧ୍ୟ ଆସୁଛି। ତୁମ କନ୍ୟା ଅନୁସୟାକୁ ମୁଁ ନିଜେ ସେଇ ସ୍ଥାନକୁ ନିମନ୍ତ୍ରଣ ଦେଇସାରିଛି।
ଆପଣ ସତ କହୁଛନ୍ତି ଦେବର୍ଷି? ମୋ କନ୍ୟା ଅନୁସୟାକୁ ଆପଣ ସେ ବିରଜା କ୍ଷେତ୍ରକୁ ନିମନ୍ତ୍ରଣ କରିଛନ୍ତି? ଧନ୍ୟ ଧନ୍ୟ ଦେବର୍ଷି। ତୁମର ବାକ୍ୟ ମାନି ମୁଁ ଆଜି ଚାଲିଯିବି ସେଇ ବିରଜା କ୍ଷେତ୍ରକୁ, ଆଉ ସେଇଠାରେ ମୋ କନ୍ୟା ଅନୁସୟାକୁ ଫେରି ପାଇ ମୁଁ ଅତ୍ୟନ୍ତ ଖୁସି ଲାଭ କରିବି। ଦେବର୍ଷି, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଶୀଘ୍ର ମୋ କନ୍ୟା ଅନୁସୟାକୁ ଫେରି ପାଇବି। ଆଶୀର୍ବାଦ କରନ୍ତୁ।
ନାରାୟଣ